ହଁ ମ୍ୟାଡ଼ାମ୍, ଦେଖିବି।
ପବ୍ଲିକର ଗୋଟେ ଜଣେ ଲୋକ କହୁଛି ବସେଇବା ପାଇଁ, ଆଉ 100ଟା ଲୋକ ଆସୁଛନ୍ତି ଅବଜେକ୍ସନ ପାଇଁ। ଆପଣ ଏମାନଙ୍କର କଥା ନ ଦେଖି ଆପଣ କେମିତି ଏଠି ଏନଓସି ଦେଇଦେଲେ?
ମ୍ୟାଡ଼ାମ୍, ଫାଇଲ୍ ଦଉନା, ଦେଖିବା କ'ଣ ହେଇଛି ମ୍ୟାଡ଼ାମ୍।
ନାଇଁ, ଦେଖିବା ଦରକାର ନାହିଁ, ଆପଣ ଜାଣିବା ଦରକାର।
ହଁ।
ବୁଝିପାରିଲେ? କ'ଣ ପାଇଁ ଏଇଟା କରୁଛନ୍ତି?
ନାଇଁ ମ୍ୟାଡ଼ାମ୍, ଜଣେ ଆପ୍ଲାଏ କରିଛି, ତେଣୁ ଫିଜିକାଲି ଭେରିଫିକେସନ୍ କରିବା ପାଇଁ ଆସିଛି। ଯଦି ସେଇଟା ଯୋଗ୍ୟ ହେଇଥିବ ମ୍ୟାଡ଼ାମ୍, ଦିଆହେଇଥିବ।
ଭେରିଫିକେସନ ତ ହେଲା ସାର୍ 3 ତାରିଖ।
ହେଇଥିବ, ତାମାନେ ସେଠି ଜଣେ ବେଶ୍ୟାବୃତ୍ତି କରିବେ, ଆମେ ତାଙ୍କୁ ଆଲାଉ କରିବା?
ମ୍ୟାଡ଼ାମ୍।
ଆମେ ଆଲାଉ କରିବା କି? ଆଲାଉ କରିବା ଆମେ? ହାଁ?
ଆପଣ 3 ତାରିଖ ଭେରିଫିକେସନ କରୁଛନ୍ତି, 27 ତାରିଖ ଯାଉଛନ୍ତି
ଲୋକ ଦେଖିବୁ। ଏଇଟା ଆମେ ଆଲାଉ କରିବା? ଏଠି ବସିକି ରାଜନୀତି କରୁଛନ୍ତି, ରାଜନୀତି ଚାଲିଛି ଏଠି। ଆମେ 100ଟା ଲୋକଙ୍କୁ ଦେଖିବୁ ନା ଗୋଟେ ଲୋକକୁ ଦେଖିବୁ? ଆଜି ଚିଠି କରିବେ କ୍ୟାନସେଲ ପାଇଁ, ତହସିଲଦାରକୁ ଚିଠି କରିବେ, ଆଇଆଇସି କୁ ଚିଠି କରିବେ। ଯାଆନ୍ତୁ, ଯାଆନ୍ତୁ, ଏଠି ବସିକି ଦେଖିବା ଆବଶ୍ୟକତା ନାହିଁ, ଯାଆନ୍ତୁ। ଏବେ ଚିଠି କରିବେ।
ଦେଖନ୍ତୁ ନା, ଆମର ଇଏ ଗୋଟେ ଘରୋଇ ଆଲୋଚନା ଗୋଟେ ଥିଲା। ଯେହେତୁ ଗୋଟେ ଟାୱାର ବସା ପ୍ରୋବ୍ଲେମ୍ 2-3 ମାସ ତଳେ ହେଇଥିଲା, ଯେଉଁଟାକି ଜଣେ ସେ ଦେଇଥିଲେ ଟାୱାର ବସାଇବା ପାଇଁ, ଆଉ କିଛି ଲୋକ ଆସିଥିଲେ, ଆମର 50 ଲୋକ ଆସିଲେ। ସେ କହିଲେ ନାଇଁ, ଆମର ଘରକୁ ଏକଦମ ପୁରା କାନ୍ଥକୁ ଲାଗିକି ରହୁଛି, ତେଣୁ ସେଠି ଟାୱାର ବସିବା ଉଚିତ ନୁହେଁ। ସେ ଗୋଟେ ଆପ୍ଲିକେସନ୍ ବି ଦେଇଥିଲେ। ତ ତାକୁ ବେସ୍ କରିକି ଆମେ ନିର୍ବାହୀ ଅଧିକାରୀଙ୍କୁ ଡାକି କହିଥିଲୁ ଯେ ଲୋକମାନଙ୍କର ଏଭଳିଆ କମ୍ପ୍ଲେନ୍ ଅଛି, ତେଣୁ ଆପଣ ଯାଇକି ପ୍ରଥମେ ଫିଲ୍ଡ ଭେରିଫିକେସନ୍ କରନ୍ତୁ। ତ ସେ କହିଲେ ଠିକ୍ ଅଛି। ଫିଲ୍ଡ ଭେରିଫିକେସନ୍ କଲା ପରେ ସେ କହିଲେ ନା, ସେଇଟା କ୍ରାଇଟେରିଆରେ ଆସୁନି, ଆମେ ତାକୁ ବନ୍ଦ କରିଦେଇଛୁ। ମୁଁ କହିଲୁ ଠିକ୍ ଅଛି। କିନ୍ତୁ ପୁନର୍ବାର ସେଇ ଜିନିଷଟା ଆଉ ଥରେ ଲୋକମାନେ ଆସିକି ଡାଇରେକ୍ଟ ମାନେ ଅଫିସରେ ଘେରାଉ କଲେ ଏବଂ ଘରେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ଘେରାଉ କଲେ। ସେ କହିଲେ ମ୍ୟାଡ଼ାମ୍, ଆପଣ କେଉଁ ହିସାବରେ, ଆପଣ ତ ଆମକୁ କଥା ଦେଲେ ସେଇଟା ହେବନି ବୋଲି, ପୁଣି ଆପଣ କେମିତି ସେଇ ଜିନିଷଟା ଆଲାଉ କରୁଛନ୍ତି? ତ ମୁଁ ଜାଣିନଥିଲି ତା ମାନେ ପରବର୍ତ୍ତୀ ସମୟରେ ଇଓ ସେଠି ଏନ୍ଓସି ଦେଇ ଦେଇଥିଲେ। ତେଣୁ ଆସିଲା ପରେ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଏଇଟା କ'ଣ ହେଇଛି, ଆଉ ସେ କହିଲେ ମୁଁ ଜାଣିନି। ତାର ଦେଖିଲା ବେଳକୁ ସେଥିରେ ତାଙ୍କର ସିଗ୍ନେଚର୍ ଅଛି। ତେଣୁ ଏଇ ଗୋଟେ ବିରକ୍ତି ଭାବ, ବାର ବାର ମନା କଲା ପରେ ମଧ୍ୟ ବିରକ୍ତି ଭାବ ପ୍ରକାଶ କଲା ପରେ ମୁଁ ମାନେ ବିରକ୍ତ ହେଇକି ମୁଁ ଫାଇଲଟା ତାଙ୍କୁ ଫେରେଇଥିଲି। ଦେଖନ୍ତୁ, ଫିଲ୍ଡ ଇନକ୍ୱାରି ହେଲା ପରେ ସେମାନେ କହିଲେ, ମୁଁ ବଡ଼ ବାବୁ ଯିଏ ଥିଲେ ଆମର ମିଶ୍ର ବାବୁ, ତାଙ୍କୁ ଆସିକି ପଚାରିଲି। ମୁଁ କହିଲି କ'ଣ ଫିଲ୍ଡ ଇନକ୍ୱାରି କଲେ ନା ସେଇଟା ହେଇପାରିବ ନାହିଁ। କିନ୍ତୁ ପରେ ସେମାନେ ଏନ୍ଓସି କେଉଁ ଭଳି ଭାବରେ ଦେଇଥିଲେ, ଯେଉଁଟାକି ଆମ ସହିତ ଆଲୋଚନା କରିନାହାନ୍ତି, କିଛି କରିନାହାନ୍ତି, ସେ ଏନ୍ଓସି ଦେଇ ଦେଇଥିଲେ। ପଚାରିଲା ବେଳକୁ ସେ କହିଲେ ନା ମୁଁ ଜାଣିନି, ମୁଁ ଦେଖିକି କହିବି। ତ ଏଇଟା କେଉଁ ଭଳିଆ କଥା ଆପଣମାନେ କୁହନ୍ତୁ? ନିଶ୍ଚିତ ଭାବରେ ଆମେ ତାର ସମ୍ମାନ ଆମେ ଦେଉଛୁ, କିନ୍ତୁ ଏଭଳି କୌଣସି ଜିନିଷ ହେଇନି। ଯେହେତୁ ସେ ଦୂରରେ ଥିଲେ, ମୁଁ କହିଲି ଆପଣ ଫାଇଲ୍ ଠିକ୍ କରିକି ଆଣନ୍ତୁ। ତ ପରବର୍ତ୍ତୀ ସମୟରେ ସେ ତାକୁ ମଧ୍ୟ କ୍ୟାନସେଲ୍ କରିଛନ୍ତି, ଏତିକି କଥା। ସେ ଯେହେତୁ ଦୂରରେ ବସିଥିଲେ, ତାଙ୍କୁ ମୁଁ ଫାଇଲ୍ଟା ଫେରେଇ ଦେଇଥିଲି। ଇଏ ସେଟାକୁ ଯଦି ଆମେ ଅଲଗା ପ୍ରକାର ନେବା ତାହେଲେ କେମିତି ହେବ? ଭାବରେ ଦେଖନ୍ତୁ, ଗୋଟେ ଅସହଯୋଗର ବି ଥିଲା, ଆମେମାନେ ମଧ୍ୟ ଅସନ୍ତୁଷ୍ଟ ଥିଲୁ, ପୁରା କାଉନସିଲ୍ ବଡ଼ି ବି ଅସନ୍ତୁଷ୍ଟ ଥିଲେ।
ଏବଂ ତାପର କଥା କହିବା ଯଦି, ଆମର ନୀଳାଚଳ କଲୋନୀରେ କନେକ୍ଟିଭିଟି ରହୁନି ବୋଲି ସେଇ ବାସିନ୍ଦାମାନେ ମଧ୍ୟ ପାଖାପାଖି 200 ଜଣ ଲୋକ ସେ ସିଗ୍ନେଚର୍ କରି ଦେଇଥିଲେ ଯେ କନେକ୍ଟିଭିଟି ରହୁନି, ଯଦ୍ୱାରା କି ଅନଲାଇନ୍ରେ ପାଠ ପଢ଼ିବାରେ ମଧ୍ୟ ବିଶେଷ ଅସୁବିଧା ହେଉଛି। ଏବଂ ଜିଓ କମ୍ପାନୀ ତରଫରୁ ମଧ୍ୟ ଆବେଦନ କରାଯାଇଥିଲା। ତାଙ୍କର ଆବେଦନକୁ ଆମର ପରିଦର୍ଶନ କରିବା ପାଇଁ ଆମର ହେଡ଼୍ କ୍ଲର୍କ ଏବଂ ଯିଏ ଦାୟିତ୍ୱରେ ଅଛନ୍ତି ଅମିତ ବୋଲି ଯାଇଥିଲେ। ଫିଜିକାଲି ଭେରିଫିକେସନ୍ କଲା ପରେ ସେଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଆସୁଥିଲା। ତେଣୁ ସରକାର ଯେଉଁ ଟେଲିକମ୍ୟୁନିକେସନ୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ସେଇ ଦାୟିତ୍ୱ ସେଇ ହିସାବରେ ଆମେ ତାର କୌଣସି ଆମେ ଏନ୍ଓସି ଆମେ ଦେଇଥିଲୁ। ଏନ୍ଓସି ଦେବା ସମୟରେ ମଧ୍ୟ ସେଥିରେ ଅଶୋକ ଦାସ ଯିଏ କାଉନସିଲର ଅଛନ୍ତି 8 ନମ୍ବର, ସିଏ ବି ସେଇ ଜୁଲାଇ ମାସରେ ଦସ୍ତଖତ କରିଥିଲେ। କିନ୍ତୁ ଏହାପରେ ଯେତେବେଳେ ଅକ୍ଟୋବର ମାସରେ କିଛି ଯେତେବେଳେ ସେ କାର୍ଯ୍ୟ ଟାୱାର କାମ ଆରମ୍ଭ କରିବା ପାଇଁ ଫାଉଣ୍ଡେସନ୍ ଖୋଲିଲା, ସେତେବେଳେ ସେଇ ନୀଳାଚଳ କଲୋନୀର କିଛି ବାସିନ୍ଦା ଆସି ଆକୁ ଚେୟାରମ୍ୟାନ୍ ପାଖରେ ଏହା ଅଭିଯୋଗ କଲେ। ଅଭିଯୋଗ ପାଇବା ପରେ ଚେୟାରମ୍ୟାନ୍ ମୋତେ ଡାକିଲେ ସେ ଫାଇଲ୍ ନେଇକି ଆସନ୍ତୁ ବୋଲି। ଏବଂ ଯେତେବେଳେ ଫାଇଲ୍ ନେଇକି ଆସିଲେ, ସେ ଫାଇଲ୍ ଦେଖିଲେ, ଏଥିରେ ଆପଣ ତ ଏନ୍ଓସି ଦେଇଛନ୍ତି। ମୁଁ ମ୍ୟାଡ଼ାମ୍, ମୁଁ କହିଲି ଏହା ମ୍ୟାଡ଼ାମ୍, ଯେହେତୁ ସେ ଆବେଦନ କରିଥିଲା, ଆବେଦନକୁ ପୁଙ୍ଖାନୁପୁଙ୍ଖ ଆପଣ ସରଜମିନ କରାଯାଇଥିଲା, ଯେହେତୁ ଏଇଟା ଠିକ୍ଠାକ୍ ସବୁ ଥିଲା, ତେଣୁ ଆପଣଙ୍କୁ ଆମେ ଆବେଦନ ତାକୁ ଏନ୍ଓସି ଦିଆଯାଇଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଆମର ଚେୟାରମ୍ୟାନ୍ ମହୋଦୟା ବହୁତ ଜୋରରେ ସେ ଫାଇଲ୍କୁ ମୋ ଛାତିକୁ ଜୋରସୋରରେ ମାରିଥିଲେ। ସେତେବେଳେ କାଉନସିଲର ବି ଉପସ୍ଥିତ ଥିଲେ, ସମସ୍ତ ଜନସାଧାରଣ ପାଖାପାଖି 20-25 ଜଣ ଉପସ୍ଥିତ ଥିଲେ। ମୁଁ ପୁରା ଅବାକ ହେଇଯାଇଥିଲି ମଧ୍ୟ, କିନ୍ତୁ ମୋର କୌଣସି ପ୍ରତିରୋଧ ନଥିଲା। ମୁଁ ସରକାରଙ୍କର ଗୋଟିଏ କର୍ମଚାରୀ ହିସାବ, ଶୃଙ୍ଖଳିତ କର୍ମଚାରୀ ହିସାବରେ ମୁଁ ସହି ଆସିଥିଲି। ମୋର ମୁଖ୍ୟ ଲକ୍ଷ୍ୟ ଥିଲା ସହରର ବିକାଶ କରିବା ପାଇଁ। ତେଣୁ ମୁଁ ଏଇ ବାବଦ ଏହା ପରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ସେ ଏହାକୁ ଆକ୍ରୋଶମୂଳକ ଭାବେ ଯେ ସାନିଟେସନ୍ ଲେବରଙ୍କର ଉପସ୍ଥାନକୁ ନେଇ ଏବଂ ଏଇ ଯେଉଁ ଟାୱାର କଥା ହେଉ, ବିଭିନ୍ନ ସମୟରେ ସେ ସହଯୋଗ ସବୁ ଜାଗାରେ କହୁଛନ୍ତି ମୁଁ ସହଯୋଗ କରିନି ବୋଲି, କିନ୍ତୁ ମୁଁ ଦୃଢ଼ତାର ସହିତ କହିବି, ସହରର ବିକାଶରେ ବିଗତ ଦିନରେ ଯଦି ଦେଖିବେ, ପୂଜା ସମୟରେ ମଧ୍ୟ ଆମେ ବହୁତ ସହଯୋଗ କରି ସବୁ ଜନସାଧାରଣଙ୍କର ଆମେ ଆକୃଷ୍ଟ ହେଇପାରିଛନ୍ତି ସମସ୍ତଙ୍କର। କିନ୍ତୁ ମୋ ତରଫରୁ ସେମିତି କୌଣସି ନାହିଁ ଯଦ୍ୱାରା କି ସରକାରୀ କାମକୁ ମୁଁ ବାଧକ ହୋଇ ରହିଛି। ଏସବୁ କଥା ତ ମୁଁ କିଛି ବାବଦରେ ମୁଁ କିଛି ଜାଣିନି, କିନ୍ତୁ ଏତିକି ଜାଣିଛି ମୋତେ ସବୁବେଳେ ସେ ଆକ୍ରୋଶମୂଳକ ଭାବେ ସବୁବେଳେ ସମସ୍ତଙ୍କ ସାମ୍ନାରେ ଅପମାନିତ କରି ଆସିଛନ୍ତି। ମୁଁ ମୋର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ମୁଁ ଚେଷ୍ଟା କରିଛି। ସେ ସାଧାରଣ ଇଲେକ୍ସନ୍ ହେଉ, ଅର୍ବାନ୍ ଇଲେକ୍ସନ୍ ସମୟରେ ହେଉ କି ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କଥା ହେଉ, ମୋର ତିକ୍ତତା ମୁଁ ଜଣେ ଶୃଙ୍ଖଳିତ କର୍ମ ହିସାବରେ ମୁଁ କାର୍ଯ୍ୟ କରି ଆସିଛି। ମୁଁ ତ ଭାବେ ଏଇଟା ତ ନିନ୍ଦନୀୟ, ମୋତେ ବହୁତ ମଧ୍ୟ ଏଇଟା ବାଧିଛି, କିନ୍ତୁ ଯେହେତୁ ଗୋଟେ ଶୃଙ୍ଖଳିତ ସରକାରୀ ଚାକିରି ହିସାବରେ ମୁଁ ୟାକୁ ପ୍ରତିରୋଧ କରିନି, ମୁଁ ସହିଛି। ସହିବା ହେଉଛି ବଡ଼ କଥା, ଆଉ ରିଏକ୍ସନ୍ ତ ହେବାଟା ତ ଉଚିତ ନୁହଁ। ମୁଁ ଶୃଙ୍ଖଳିତ ଭାବରେ ସହିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଶୃଙ୍ଖଳିତ କର୍ମଚାରୀ ହିସାବରେ ମୁଁ ସରକାର ଯେତେ ଦିନ ମୁଁ ଦାୟିତ୍ୱରେ ରହିଛି, ମୁଁ ସେତେ ଦିନ କାର୍ଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ।